ମରଣ ଜନ୍ତା ପାଲଟିଛି ସୁନୀତି ପଞ୍ଚାୟତ ରାସ୍ତା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ସୁନୀତି ପଞ୍ଚାୟତ ଆଗରେ ଯାଇଥିବା ରାସ୍ତା 3 ବର୍ଷ ବିତିବା ପରେ ବି ରାସ୍ତାର ଅବସ୍ଥା ସୁଧୁରୁନି। ଆରଡି ରୋଡ ଏବେ ବିପଜ୍ଜନକ ଅବସ୍ଥାରେ ପଡ଼ି ରହିଛି। ରାସ୍ତା ପାଇଁ ବାରମ୍ବାର ଦୁର୍ଘଟଣା ଘଟୁଥିବା ବେଳେ ପ୍ରଶାସନ ଘୋର ନିଦ୍ରାରେ ଶୋଇଛି। ଏହି ମୁଖ୍ୟ ରାସ୍ତାକୁ ଚାରୋଟି ଗ୍ରାମର ମେଡିକାଲ, ସ୍କୁଲ, କଲେଜ ପିଲା ଯିବାର ପ୍ରମୁଖ ରାସ୍ତା। ତେବେ ଲୋକମାନେ ଏଥିରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଗାଁକୁ ଠିକ୍ସେ ଆମ୍ବୁଲାନ୍ସ ମଧ୍ୟ ଆସିପାରୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
କ'ଣ ଆପଣଙ୍କ ରାସ୍ତା ହେଇଛି ଭାବୁଛନ୍ତି ଆପଣ କ'ଣ?
ରାସ୍ତା ତ ଆମର ଇଆଡ଼େ ତ ଭାରି ଖରାପ, ଆମ୍ବୁଲାନ୍ସ ଯାଇପାରୁନି। ହଁ, ତାପରେ ଗଛରେ ବାଡ଼େଇକିରି ଲୋକ ବି ମରୁଛି। ଶୀଘ୍ର ଟିକେ ରାସ୍ତା ଟିକେ ମରାମତି କରନ୍ତୁ।
କେତେ ବର୍ଷ ହେଲା ରାସ୍ତା ଏମିତି ପଡ଼ିଲାଣି ଖଣ୍ଡିଆ?
ରାସ୍ତା ଆଉ 2-3 ବର୍ଷ ହେବ ଆଉ।
ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ରୋଗୀମାନେ ଯାଇପାରୁଛନ୍ତି ନା ନାହିଁ?
ହଁ, ଯାଇପାରୁନାହାନ୍ତି ବା ଆମ୍ବୁଲାନ୍ସ ଫାମ୍ବୁଲାନ୍ସ।
ଆମ୍ବୁଲାନ୍ସ ଆସିପାରୁନି ଗାଁକୁ?
ହଁ।
ଘର ଆଗପଟରେ ବାଟ ଏମିତି ଖରାପ ହେଇଛି ଯେ ପିଲା ଛୁଆ କେହି ବାଟ ଚାଲିପାରୁନି, ଟ୍ୟୁସନ୍ ଯାଇପାରୁନି, ସ୍କୁଲ ଯାଇପାରୁନି, ଗାଡ଼ି ସବୁବେଳେ ଆକ୍ସିଡେଣ୍ଟ ହେଉଛି। ସେଥିପାଇଁ ଅନୁରୋଧ ଯେ ବାଟଟା ଟିକେ କେମିତି ମେରାମତି ହଉ।
କେତେ ବର୍ଷ ହେଲାଣି ବାଟ ଏଇଭଳିଆ ପଡ଼ିଲାଣି ଆପଣଙ୍କର?
3 ବର୍ଷ 4 ବର୍ଷ ହେଲାଣି ବା।
ଏଇଭଳି ଖଣ୍ଡିଆ ହେଇ ପଡ଼ିଛି?
ଏଇଭଳି ଖଣ୍ଡା ହେଇ ପଡ଼ିଛି।
ତମେ ଅନୁରୋଧ କରିବ, ପ୍ରଶାସନକୁ ଅନୁରୋଧ କରିବ ଯେ ରାସ୍ତାକୁ ଜଲ୍ଦି ବାଗେଇ ଦେବା ପାଇଁ?
ଆମେ ସେଇ କଥା ଅନୁରୋଧ କରୁଛୁ ଯେ ବାଟଟା ମେରାମତ କରୁ, ପିଲା ଛୁଆ ଯେମିତି ସୁରକ୍ଷାରେ ଯାଉ।
ତେବେ ଅନେକ ଅଧିକାରୀ ପଞ୍ଚାୟତକୁ ଆସୁଥିବା ବେଳେ କାହିଁକି ପଞ୍ଚାୟତର ରାସ୍ତା କାମ ହେଉନାହିଁ, ତାହା ମଧ୍ୟ ଏବେ ବୁଝାପଡ଼ୁନି। ଏବେ ଦେଖିବାକୁ ବାକି ରହିଲା ଖବର, ପ୍ରଶାସନ ପରେ ପ୍ରଶାସନର କେବେ ନିଦ ଭାଙ୍ଗୁଛି ଆଉ ରାସ୍ତା କାମ ପରେ ଲୋକଙ୍କ ସମସ୍ୟା ଦୂର ହେଉଛି। କେନ୍ଦ୍ରାପଡ଼ାରୁ ସରୋଜ ପାଣିଙ୍କ ରିପୋର୍ଟ, UBC Odia.